ଓଡ଼ିଶା ମାଟିରୁ ନମସ୍କାର ଆଜ୍ଞା। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମହାଶିବରାତ୍ରି। ମୁଁ ଆଉ ମୋ ସାଙ୍ଗ ସନିଆ ବାହାରି ଯାଇଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯଥା ସମ୍ଭବ ଆମେ ଚେଷ୍ଟା କରିବୁ ପଞ୍ଚମହାଦେବଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇଠି ସର୍ବପ୍ରଥମେ ମହାପ୍ରଭୁ ବିଘ୍ନ ବିନାଶକଙ୍କୁ ଦର୍ଶନ କରି, ମା ବାଟମଙ୍ଗଳାଙ୍କୁ ଦର୍ଶନ କରି ବାହାରିଲୁ। ଆଉ ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଦର୍ଶନ କରିବେ। ଆଉ ଶିବରାତ୍ରିର ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ। ଯାହା ହଉ, ମହାପ୍ରଭୁଙ୍କର ଦର୍ଶନ ହେଇଗଲା ବରାଳ ବାଲୁକେଶ୍ୱରଙ୍କର। ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରିଦେଲୁ। ଆଉ ଗୋଟେ ଯିବା, ମହାପ୍ରଭୁଙ୍କର କ'ଣ କ'ଣ ଏଠି ସବୁ ହେଇଛି ଦେଖିକି ଆଗକୁ ବଢ଼ିବା। ଆଉ ପୁଣି ନେକ୍ସଟ, ପ୍ରଥମେ ଆପଣମାନେ ଦେଖିଲେ ବରାଳ ବାଲୁକେଶ୍ୱର, ଏହାପରେ କେଉଁ ଦିଅଁ ଅଛନ୍ତି ଦେଖିବା। ମହାପ୍ରଭୁଙ୍କୁ ଦର୍ଶନ କରିଦେଲୁ। ବର୍ତ୍ତମାନ ବରାଳ ବାଲୁକେଶ୍ୱର। ଆଉ ଭାଇନା ଗୁଡ଼ାଏ ଟ୍ୟୁସନ୍ କଲେ ସନିଆକୁ। କ'ଣ କହିଲେ ଭାଇନା?
ମତେ ବହୁତ ଗୁଡ଼ିଏ ଟ୍ୟୁସନ୍ କଲେ, ତମେ ଦିଅ ତମ।
ଆଉ ଇଏ ଟିକେ ଭାବ ବିହଳ ତ ମିଶି ଯାଇଛି ପୁରା, ନାମ ଦେଇଛନ୍ତି ଭାଇନା।
ମାନେ 2,500 ଟଙ୍କା ମୋତେ ନବ ମତେ।
ଆସିକି ପହଞ୍ଚୁ ପହଞ୍ଚୁ ଅନ୍ଧାର ହେଇଗଲାଣି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଣି ସୋମନାଥରେ। ଆମେ ପାଣି ସୋମନାଥ ଖୋଜୁଥିଲୁ ମହାପ୍ରଭୁଙ୍କୁ, କିନ୍ତୁ ପାଇଲୁନୁ। ସିଏ ଯାଇକି ଚନ୍ଦନପୁରୀ ଅଛନ୍ତି। ଆଉ ଆମେ ଭୁଲ ଜାଗାରେ ଆସିକି ପହଞ୍ଚି ଯାଇଛୁ। କିନ୍ତୁ ଯାହା ବି ହଉ, ଏଠି ମଙ୍ଗଳପୁରରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିଦେଲୁ। ଆଉ ବର୍ତ୍ତମାନ ରାସ୍ତା ଯାକ ତ ଇଏ ଖାଲି ଖାଇବ ଖାଇବ ହେଉଛି, ଆଉ ଖାଲି ଗୁପଚୁପ, ଚାଉମିନ, ଚାଟେ। ଏଠି ଚା ପିଇଲାଣି, ଭାଙ୍ଗ ନିଶା ଛଡ଼େଇବ ବୋଲି ଯାହା ହେଉଛି। ବହୁତ ସଫର ପରେ ଆସିକି ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛୁ। କେତେ କଷ୍ଟ ହେଇଛି ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି। ଏଇ ଜାଗାକୁ ଆସିବା ପାଇଁ ମୁଁ ବହୁତ ପରିଶ୍ରମ କରୁଛି। ଇଆଡ଼େ ସିଆଡ଼େ ଆମେ ଗୁଡ଼ାଏ ଜାଗା ବୁଲିଗଲୁ ମହାପ୍ରଭୁଙ୍କ ପାଖକୁ ଆସିବି ବୋଲି। ଆଉ ମୁଁ ବହୁତ ମୁସ୍କିଲରେ ଆସିକି ମହାପ୍ରଭୁଙ୍କ ପାଖରେ। ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରିଦେଲି। ଇଏ ହେଉଛନ୍ତି ମହାପ୍ରଭୁ, କ'ଣ ଦିଅଙ୍କ ନା, ପାଣି ସୋମନାଥଙ୍କର ଇଏ ହେଉଛନ୍ତି ପ୍ରତିଛବି, ଚଳନ୍ତି ପ୍ରତିମା। ୟାଙ୍କୁ ଆପଣମାନେ ଦର୍ଶନ କଲେ। ଆଉ ମୁଁ ବି ଆଜି ଦର୍ଶନ କରି ଧନ୍ୟ ହେଇଗଲି ମହାପ୍ରଭୁଙ୍କୁ। ବହୁତ ମୁସ୍କିଲରେ ଏଇ ଜାଗାକୁ ଆସିଛି, ସେଇଟା ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି। ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରିଦେଲି, ବହୁତ ଶାନ୍ତି ଲାଗୁଛି, ଖୁସି ଲାଗୁଛି। ଆଉ ବର୍ତ୍ତମାନ ଆମେ ଆଉ ଗୋଟେ ସ୍ଥାନକୁ ଯାଉଛୁ ଯେଉଁଠି ମହାପ୍ରଭୁ ଅଛନ୍ତି। ସିଏ ବି ଅଗନା ଅଗନି ବନସ୍ତେ, ମାନେ କହିବାକୁ ଗଲେ ଗୋଟେ ଜଙ୍ଗଲ ଭିତରେ। ସେଠି ବି ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବୁ।
ଆସନ୍ତୁ, ଆପଣ ବି ଆମ ସାଙ୍ଗରେ ଦର୍ଶନ କରିବେ। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯାହା ହଉ, ବହୁତ ମୁସ୍କିଲରେ ଆସିକି ମହାପ୍ରଭୁ ବୁଦ୍ଧେଶ୍ୱରଙ୍କ ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ମହାପ୍ରଭୁ ବୁଦ୍ଧେଶ୍ୱର, ଏଠି ରହିଛନ୍ତି। ଆପଣମାନେ ଦର୍ଶନ କଲେ, ମୁଁ ବି ଦର୍ଶନ କରି ଧନ୍ୟ ହୋଇଗଲି। ଆଉ ୟା ପରବର୍ତ୍ତୀ ମହାପ୍ରଭୁ କେଉଁଠି ଅଛନ୍ତି, କେଉଁଠିକି ଯିବି, ମୁଁ ଡିସାଇଡ଼୍ କରିନି। ଆଉ ବର୍ତ୍ତମାନ କେଉଁ ଦିଅଙ୍କ ପାଖକୁ ଯିବି ଡିସାଇଡ଼୍ କରିନି, କିନ୍ତୁ ଯେମିତି ହେଲେ ଆଉ ଜଣେ ମହାଦେବଙ୍କୁ ଦର୍ଶନ କରିବି, ତାହେଲେ ଯାଇକି ମୁଁ ଆମର ପଞ୍ଚ ମହାଦେବ ପୂର୍ଣ୍ଣ ହେବେ। ତ ଆସନ୍ତୁ, ଡେରି ନକରି ତୁରନ୍ତ ଆଗକୁ ବଢ଼ିବା। ଏଇଠି ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ମହାପ୍ରଭୁ ପଞ୍ଚ ମହାଦେବ ଆମର ପୂର୍ଣ୍ଣ ହେଇଯାଉଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ଆଜିର ମହାଶିବରାତ୍ରିରେ ଧନଧାନ୍ୟ ହେଇଯିବା ଆମେ। ଆସନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଦର୍ଶନ କରିବେ। ଜୟ ମହାଶିବ ମହାଦେବ, ଜୟ ଜୟ ମହାଦେବ। ଆଜିର ପଞ୍ଚ ମହାଦେବ ଦର୍ଶନ ପୂର୍ଣ୍ଣ ହୋଇଯାଇଛି। ଆପଣମାନେ ବି ଆମ ସାଙ୍ଗରେ ଦର୍ଶନ କଲେ। ସବୁ ମହାଦେବଙ୍କୁ ଦର୍ଶନ କରାଇବା ସମ୍ଭବପର ନୁହେଁ। ଆଉ ଏଇଭଳି ଭାବରେ ଆମର ଆଜିର ଜାଗର ଦିନ ଏଇଭଳି ଭାବରେ ଥିଲା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ପଞ୍ଚ ମହାଦେବ ପୂର୍ଣ୍ଣ କଲା ପରେ ବି ମୋ ମନ ଶାନ୍ତି ହେଲାନି। ମୁଁ ଆସିକି ପୁରୀ ଆଖଣ୍ଡଳମଣି ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ମହାପ୍ରଭୁଙ୍କୁ ଯେମିତି ହେଲେ ବି ଦର୍ଶନ କରିବି। ଆଉ ନିଶା ଖାଇ, ମାନେ ନିଶା ହେଉଛି ଭାଙ୍ଗ ଖାଇକି ପୁରା ଡ୍ୟାମେଜ୍, ଖାଲି କହୁଛି ଘରକୁ ଯିବ ବୋଲି। ଯାହା ହେଉଛି, ମୋ ମୁଣ୍ଡ ଖରାପ କରିସାରିଲେଣି। ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିବା। ଯାହା ହଉ, ମୋତେ ଏପର୍ଯ୍ୟନ୍ତ ମନରେ ବହୁତ ଅସନ୍ତୋଷ ଅନୁଭବ ହେଉଥିଲା, କ'ଣ ଗୋଟେ ମିସ୍ କରିଦେଲା ଭଳିଆ ଅନୁଭବ କରୁଥିଲି। କିନ୍ତୁ ବର୍ତ୍ତମାନ ଆଖଣ୍ଡଳମଣି ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ମୋତେ ବହୁତ ଶାନ୍ତି ଲାଗୁଛି। ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭ ହେଉ, ଶାନ୍ତି ହେଉ, ଆପଣମାନଙ୍କ ପରିବାରରେ ଶାନ୍ତି, ପ୍ରେମ, ଆନନ୍ଦ ଭରିଯାଉ। ରହିଲି, ଜୟ ଶିବ ଶମ୍ଭୁ।